ଆସନ୍ତୁ ଦେଖିବା କିପରି ମୁଁ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ନେଇଛି। ମୁଁ ଗୋଟେ ପପିଆ ନେଇଛି, 5ଟା ଆଳୁ, କିଛି ମସୁର ଡାଲି ଆଉ ଇଏ ହେଉଛି ପାଳଙ୍ଗ ଶାଗ। ଏସବୁକୁ ମୁଁ ପ୍ରଥମେ କାଟି ନେବି। ଏବେ ମୁଁ ପରିବା କାଟି ନେଇଛି। ଇଏ ପାଳଙ୍ଗ ଶାଗ କାଟିକି ଧୋଇ ନେଇଛି, ଇଏ ପପିଆ ଆଳୁ କାଟି ଦେଇଛି, ଇଏ ମସୁର ଡାଲିକୁ ପାଣିର ଟିକେ ଭିଜେଇ ଦେଇଛି। ଏବେ ଆମେ ଚୁଲି ବି ଲଗେଇ ସାରିଲିଣି, କଢ଼ା ବସେଇକି କଢ଼ା ବି ଗରମ ହେଉଛି। ଏବେ ମୁଁ ଟିକେ ଡାଲିକୁ ଭାଜି ନେବା। ଅଳ୍ପ ଟିକେ ତେଲ ପକାଇ ଡାଲିକୁ ଭାଜି ନେବା। ସେଥିରେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ସିଝିବା ପାଇଁ ପାଣି ଦେଇଦେବା। ଡାଲି ସିଝିବା ପାଇଁ ପାଣି ଦେଇଦେଲେ ପରିବା ବି ଆ ସହିତ ଦେଇଦେବା। ଦେଖିବା ପରିବା ସିଝିଗଲାଣି କି ନାହିଁ। ତରକାରୀ ପାଇଁ ମୁଁ ପିଆଜ, ଟମାଟୋ କାଟି ନେଇଛି। ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ପରିବା ଆଉ ଟିକେ ସିଝିଲା ପରେ ଯାଇକି ଶାଗ ଦେବା, ପାଳଙ୍ଗ ଶାଗକୁ। ଆଉ ଟିକେ ପରିବା ସିଝିଯାଉ। ତରକାରୀ ପ୍ରାୟତଃ ସିଝି ଆସିଲାଣି। ଏବେ ଶାଗ ପକାଇଦେବା। ଏପଟ ସେପଟ କରିକି ଲେଉଟେଇ ଦେବା। ଏବେ ଆମେ ଆଉ ଗୋଟେ ଜାଗାକୁ ଖୋଲି ନେବା। ଏବେ ମୁଁ ଏକ ଜାଗାରେ ତରକାରୀକୁ କାଢ଼ି ନେଇଛି। ଏବେ କଢ଼ାରେ ଅଳ୍ପ ତେଲ ପକାଇ ବଡ଼ି କିଛି ଅଳ୍ପ ବଡ଼ି ତାକୁ ଭାଜିଦେବା। ପାଳଙ୍ଗ ଶାଗ ଘାଣ୍ଟରେ ବଡ଼ି ପକାଇଲେ ବହୁତ ସୁନ୍ଦର ଲାଗେ। ବଡ଼ି ହେଇ ଆସିଲାଣି, ଆମେ ଏବେ ତାକୁ ବାହାର କରିଦେବା। ଫୁଟଣ ପକାଇଦେବା। ପିଆଜ ପକାଇଦେବା।
ପିଆଜ ମଉଳି ଆସିଲାଣି, ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକେଇକି ଭଲସେ ମିଶାଇଦେବା। ମସଲା ହେଇଗଲାଣି, ଏବେ ବିଲାତି ପକାଇଦେବା। କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ମସଲା ହେଇଗଲାଣି, ବିଲାତି ବି ସିଝିଗଲାଣି, ପରିବା ପକାଇ ନେବା। ଭଲ ଭାବରେ ତରକାରୀ ଆଉ ମସଲାକୁ ମିଶାଇଦେବା। କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଆମେ ସେଥିରେ ଅଳ୍ପ କିଛି ଚିନି ପକାଇବା। ଭଲ ଭାବରେ ଏମିତି ଗୋଳେଇ ନେବା। ଆଗରୁ ଭାଜିକି ରଖିଥିବା ବଡ଼ି ପକାଇଦେବା। ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପାଳଙ୍ଗ ଶାଗରେ ଘାଣ୍ଟ।